ଥାନାରେ ମାମଲା ହୋଇଥିବାରୁ ଅପମାନ ସହି ନପାରି ଆତ୍ମହତ୍ୟା କଲେ ଛାତ୍ର। ଯେଉଁ ବୟସରେ ପାଠ ପଢ଼ି ନିଜ ଭବିଷ୍ୟତ ଗଢ଼ିବା କଥା, ସେହି ବୟସରେ ଏକ ଛୋଟ ପୋଲିସ କେସ୍ ଯୋଗୁଁ ସାହି ପଡ଼ିଶା ଟାହିଟାପରା କଲେ, ଯାହାର ଅପମାନକୁ ସହି ପାରିଲେନି ଗାଙ୍ଗପୁର ଥାନା କେ ନୂଆଗଡ଼ ଗ୍ରାମର ନବମ ଶ୍ରେଣୀ ଛାତ୍ର ଚନ୍ଦନ ପରିଡ଼ା। ଭାବିଲେ ପୋଲିସ କେସ୍ ଯୋଗୁଁ ଭବିଷ୍ୟତ ପୁରା ନଷ୍ଟ ହୋଇଗଲା, ତେଣୁ ସେ ବିଷ ପିଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଚନ୍ଦନ କ୍ଷତ୍ରିୟ ବରପୁତ୍ର ଆଦର୍ଶ ବିଦ୍ୟାଳୟରେ ପଢୁଥିଲେ। ବାପା ଜଣେ ଶ୍ରମିକ ଶ୍ରେଣୀର ହୋଇଥିବା ବେଳେ ପୁଅର ଉଚ୍ଚ ଭବିଷ୍ୟତ ଲକ୍ଷ୍ୟ ନେଇ ଆଦର୍ଶ ବିଦ୍ୟାଳୟରେ ପଢ଼ାଇଥିଲେ। କିନ୍ତୁ ଗତ 17 ତାରିଖ ଦିନ ଚନ୍ଦନ ଗାଁ ଦାଣ୍ଡରେ ତାଙ୍କ ସାଙ୍ଗମାନଙ୍କ ସହ ବଲ୍ ଖେଳୁଥିବା ବେଳେ ଏହି ସମୟରେ ବଲ୍ଟି ଗାଁର ଜଣେ ମହିଳାଙ୍କ ଦେହରେ ବାଜିଥିଲା। ଏନେଇ ମହିଳା ଜଣକ ଅସନ୍ତୋଷ ବ୍ୟକ୍ତ କରିବା ସହ ଗାଁର କିଛି ଲୋକଙ୍କ ପରାମର୍ଶ କ୍ରମେ ଘଟଣା ସମ୍ପର୍କରେ ଥାନାରେ ଚନ୍ଦନ ଏବଂ ତାଙ୍କ ବାପାଙ୍କ ବିରୋଧରେ ଅଭିଯୋଗ କରିଥିଲେ। ତେବେ ପୋଲିସ ଏକ 403/24ରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିଲା। ଏହି ସମୟରେ ଅଭିଯୋଗକାରୀମାନେ ଚନ୍ଦନକୁ ଦେଖାଇଥିଲେ କି ତୋ ନାଁରେ ମାମଲା ହୋଇଛି, ତୋ ଭବିଷ୍ୟତ ନଷ୍ଟ ହୋଇଗଲା।
ମୋ ନାଁ ନାରାୟଣ ପରିଡ଼ା।
କଣ ହେଇଛି? ପୁଅର କଣ?
ମୋ ପୁଅର ବାପା ବି ତଳେ ମାସେ ତଳେ ଗୋଟେ ଘଟଣା ହେଇଥିଲା। ମୋ ପୁଅ କାଲି ପହରଦିନ ମୋତେ କହିଲା, ବାବା ମୁଁ ପରୀକ୍ଷା ଦେବି, ମୁଁ କ'ଣ ପାସ୍ ହେଲେ କିଛି କାମ ହେବନି? ମୁଁ କହିଲି, ନାଇଁରେ ବାବା, ଟେନସନ୍ ନେନା, ଏସବୁ ଚିନ୍ତା କରନା, ମୁଁ ଅଛି, ତୁ ଟେନସନ୍ ନେନା, ନ ପରୀକ୍ଷା ହେଲେ, ନ ପାସ୍ ହେଲେ କି ନ କଲେ କିଛି ଅସୁବିଧା ନାହିଁ। କହିଲା, ନାଇଁ ବାବା, ମୁଁ ଆଉ ରହିବିନି। ଗୋଟେ ବଲ୍ ଖେଳ ନିୟତରେ ମୋ ପୁଅ ନାଁରେ ମୋ ନାଁରେ କେସ୍ ଦେଇଥିଲେ। ଆଜିକି ମାସେ ହେଲା ସିଏ ମାନସିକ ଚିନ୍ତାରେ ଥିଲା। ମୋ ପୁଅକୁ ଦେଖେଇ ଶିଖେଇକିରି ଦୁନିଆ ଆଡ଼ୁ କହିଲେ ଶିବ ମାଣା ମାନେ ସମସ୍ତେ ଗଙ୍ଗା ଗୁଡ଼ିଆ ଓରା ସମସ୍ତେ ସବୁବେଳେ ଦୁନିଆ କଥା କହିକିରି ସବୁବେଳେ ମୋ ପୁଅ ଶୁଣୁଥାଏ। ମୋ ବାବା ହେଇକିରି ମୋ ପୁଅ ହେଇକିରି ମୋତେ କହୁଥାଏ।
ତେବେ ସାଙ୍ଗମାନଙ୍କ ଟାହିଟାପରା ଚନ୍ଦନ ବାପାଙ୍କୁ ଘଟଣା ସମ୍ପର୍କରେ କହିଥିଲେ। ଏପରିକି ବାପା ଚନ୍ଦନକୁ ଅନେକ ବୁଝାଇଥିଲେ ମଧ୍ୟ ବୁଝିନଥିଲେ ଚନ୍ଦନ। ଫଳରେ ଚନ୍ଦନ ବିଗତ କିଛିଦିନ ହେବ ମାନସିକ ଅଶାନ୍ତି ଭିତରେ ରହୁଥିଲେ। ତେଣୁ ଆଜି ଚନ୍ଦନ ଏକ ଦୋକାନରୁ ମୂଷା ମରିବା ବିଷ ବୋତଲ କିଣି ଆଣି ବାଟରେ ଖାଇ ଦେଇଥିଲେ। ଘରକୁ ପହଞ୍ଚିବା ପରେ ଚନ୍ଦନ ବାନ୍ତି କରିଥିଲେ। ଏନେଇ ବାପା ପଚାରିବା ପରେ ଅପମାନ ସହି ନପାରି ବିଷ ପିଇ ଦେଇଥିବା କଥା କହିଥିଲେ ଚନ୍ଦନ।
ତାର ପ୍ରକୃତ ଘଟଣା ଗୋଟେ ଆଜିକି ପ୍ରାୟ ଗୋଟେ ମାସେ 10-8 ଦିନ ହେଲା, ଏ ମଝିଦାଣ୍ଡରେ ପ୍ଲାଷ୍ଟିକ୍ ବଲ୍ରେ ତାଙ୍କେ ଖେଳୁଥିଲେ ଆମର ପୁତୁରା ଆଉ ପଡ଼ିଶା ଘର ଗୋଟେ ପିଲାଟେ, ସୁଶାନ୍ତର ନାୟକର ପୁଅ। ତ ବଲ୍ଟା ଖେଳିବା ଭିତରେ ସେ ବଲ୍ଟା ଯେଉଁ ସେ ପଡ଼ିଲା, ପଡ଼ିବା ଭିତରେ ସିଏ କହିଲା ତୋ ବଲ୍ଟା ତୁ ନେଇଗଲୁ, ଇଏ କହିଲା ମୋ ବଲ୍ ତୁ ପକେଇଦେଲୁ, ତୁ ଆଗେ ଦେଲି ଦେଲାନି ବୋଲି। ଏତିକି ସମୟରେ ସେ ଆମ ସାହିର ବିଷ୍ଣୁପ୍ରିୟା ଘଡ଼େଇ ସ୍ୱାମୀ କାର୍ତ୍ତିକ ଘଡ଼େଇ ସେ ବଲ୍ଟା ସେ ଜବରଦସ୍ତି ଗୋଟେଇ ନେଲା, ମୋ ପାଦରେ ବାଜୁଛି ବୋଲି କହିଲା। କହିବା ଭିତରେ ସିଏ ଜବରଦସ୍ତି ଝିକି ନେଇକିରି ଶିବରାମ ମାହାଣା ଆମ ଗାଁର ଆଉ ରଜତ ନାୟକ ଏମାନେ ସବୁ 4-5 ଜଣ ହେଇକିରି ଚକ୍ରାନ୍ତ କରିକି ତାକୁ ଜୋର ଜବରଦସ୍ତି ଆମର ଭାଇକି ନାରାୟଣ ପରିଡ଼ାକୁ ଚନ୍ଦନ ପରିଡ଼ାକୁ କେସ୍ ଦେଲେ। ଦେଲା ପରେ ଆଜ୍ଞା ଯେଉଁଦିନ କେସ୍ ଦେଲେ ସେଇଦିନ ଆମେ କାଉଣ୍ଟର କେସ୍ ଦେଲୁ। କାଉଣ୍ଟର କେସ୍ ଦେଲା ପରେ ମୁଁ ସେ ରଜତ ନାୟକକୁ, ଶିବରାମ ମାହାଣାକୁ ଆଉ ବିଷ୍ଣୁପ୍ରିୟା ଘଡ଼େଇକି ଗୋଡ଼ ହାତ ଧରିଲି, ଜୁହାର କଲି। ତା କହିଲା ପରେ ଶୁଣିଲେନି, ପଳାଇଲେ। ତା ବାସି ଦିନ ଫେର ପୁନର୍ବାର ସାର୍ ଡକେଇଲେ। ଡକେଇଲା ପରେ ସେଇଦିନ ମଧ୍ୟ ମୁଁ ଶିବରାମ ମାହାଣାକୁ ଫୋନ୍ରେ ଡକେଇଲି, ବାଟରେ ଆଇକିରି ମଧ୍ୟ ତାଙ୍କ ପିଣ୍ଡାରେ ମଧ୍ୟ ଜୁହାର ପାମ୍ପୁଡ଼ି କଲି। ମୋ ଭାଇ ମଧ୍ୟ କହିଲା ଯେ ଆଜ୍ଞା, ମୋ ଭାଇ ମଧ୍ୟ କହିଲା, କହିବା ଭିତରେ ଆଜ୍ଞା ଆମେ ତାଙ୍କେ ଟିକେ ଜୁହାର କଲୁ ଯେ ଯାହା ହେଲା ହେଲା, ଆମର ତ ପୁତୁରାଟା ପାଠ ପଢ଼ୁଛି, ଗୋଟେ ପାଠ ପଢ଼ା ପିଲାଟାର ଫ୍ୟୁଚରଟା କାହିଁକି ନଷ୍ଟ କରୁଛ? ଆଉ ମୋତେ ନହେଲେ କେସ୍ଟେ ପରମ ଦିଅ, ତା ନାଁଟା କାଟିଦିଅ, ମୋ ଭାଇକି ଦେବା ପରେ ଦିଅ, ନାଇଁ ନହେଲେ ଜେଲ୍ ପଠେଇଲେ ପଠ, କିନ୍ତୁ ମୁଁ ତମ ଟିକେ ମୁଁ ଗୋଡ଼ ହାତ ଧରୁଛି, କେସ୍ଟା କାଟିଦିଅ। କହିବା ଭିତରେ
କୋଉ କାରଣ ପାଇଁ ବୋଲି ଆତ୍ମହତ୍ୟା କରୁଛନ୍ତି ବୋଲି ଆପଣ?
ଆତ୍ମହତ୍ୟା ଯେଉଁ କଲା ଆଜ୍ଞା, ସେଇ ଯେଉଁ ଥାନାର ଯିଏ ଆଜ୍ଞା ଆମର କେସ୍ ନେଇଥିଲେ ପ୍ରଧାନ ବାବୁ ବୋଲି, ସେ ପ୍ରଧାନ ବାବୁ ଆମ ବଡ଼ ଭାଇକି ଗୋଟେ ପଦ କହିଲେ, ତମ ପିଲା କେତେ ପାଠ ପଢ଼ିଲେ ହେଲେ ଆଗାମୀ ଭବିଷ୍ୟତରେ କୌଣସି ସରକାରୀ କୌଣସି କାମ ଆଉ କରିପାରିବେନି, ଆଉ ପିଲାଟାର ଲାଇଫଟା ନଷ୍ଟ ହେଇଗଲା ବୋଲି ସେ ପିଲା ଆମର ଶୁଣିଦେଲା, ତା ବାପାର ପଛାନି ଥିଲା, ଶୁଣିଦେଲା।
ତେବେ ପରିବାର ଲୋକେ ହତୋତ୍ସାହ ହୋଇ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଗୋବରା ମେଡିକାଲକୁ ଆଣିଥିଲେ। ସେଠାରେ ପୁଣି ଭଞ୍ଜନଗର ମେଡିକାଲକୁ ଆଣିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଚନ୍ଦନ ମୃତ୍ୟୁବରଣ କରିଥିବା ଡାକ୍ତର କହିଥିଲେ। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।